ତୁ କାହିଁକି ଡେରିରେ ଆସିଲୁ? ଦେଖ ମୁଁ କ'ଣ କରୁଛି। ଦର୍ଶକ ବନ୍ଧୁ, ଏମିତି କିଛି କହି ନିଜକୁ ନିଜେ ଜଳେଇ ଦେଲା ସ୍ୱାମୀ। ଆଉ ଯେତେବେଳେ ସ୍ତ୍ରୀ ଜାଣିଲା, ସେତେବେଳେ ସବୁକିଛି ସରିଯାଇଥିଲା। ଦେଖନ୍ତୁ କିଭଳି ହୁତୁ ହୁତୁ ହୋଇ ଜଳୁଛି ଘର, ଆଉ ସେଇ ଘର ଭିତରେ ଜଳୁଛି ଯୁବକର ଜିଅନ୍ତା ଶରୀର। ପ୍ରଥମେ ସ୍ତ୍ରୀକୁ ଡେରିରେ ଆସିଲା ବୋଲି ଝଗଡ଼ା ଆରମ୍ଭ ହେଲା। ତାପରେ ସେଇ ଟିକକ ଝଗଡ଼ାରେ ସ୍ୱାମୀ ଏତେ ମାତ୍ରାରେ ରାଗି ଯାଇଥିଲା ଯେ ସେଥିରେ ରାଗ ଗରଗର ହୋଇ ନିଜକୁ ନିଜେ ନିଆଁରେ ଜଳାଇଦେଲା। ପ୍ରଦୀପ ନାୟର ନାମକ ଏହି ଯୁବକ ଏକ ଏନ୍ଜିଓରେ ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ଭାବେ କାମ କରୁଥିଲେ। କାର୍ଯ୍ୟରତ ସମୟରେ ସେ ନିହାରିକା ନାମକ ଯୁବତୀଙ୍କୁ ବିବାହ କରିଥିଲେ, ଆଉ ନିହାରିକା ମଧ୍ୟ ଏନ୍ଜିଓରେ କାମ କରୁଥିଲେ। ତେବେ ଶୁଣିବାକୁ ମିଳୁଛି, କୁଆଡ଼େ ଦୁହିଁଙ୍କର କିଛି ଛୁଆ ପିଲା ନଥିବାରୁ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହୁଥିଲା। ହେଲେ କେବେ ତାଙ୍କ ଝଗଡ଼ା ଏତେ ମାତ୍ରାରେ ବଢ଼ିନଥିଲା। କିନ୍ତୁ ସେଦିନ ନିହାରିକା କୌଣସି ଏକ କାରଣରୁ ଡେରିରେ ଆସିଥିବା ଯୋଗୁଁ ସ୍ୱାମୀ ପ୍ରଦୀପ ଅଧିକ ମାତ୍ରାରେ ରାଗି ଯାଇଥିଲେ, ଆଉ ସ୍ତ୍ରୀ ନିହାରିକାକୁ ମାଡ଼ ମାରିଥିଲେ। ଆଉ ତାପରେ ନିଜକୁ ବଞ୍ଚାଇବା ପାଇଁ ନିହାରିକା ଘର ବାହାରକୁ ଚାଲି ଆସିଥିଲେ। ଏହାପରେ ପ୍ରଦୀପ ରାଗ ଗରଗର ହୋଇ କବାଟ ଦେଇ ନିଆଁ ଲଗାଇ ଦେଇଥିଲେ। ଆଉ ସେଇ ନିଆଁ ଫଳରେ ପ୍ରଥମେ ଘର ଆଉ ତାପରେ ପ୍ରଦୀପ ସମ୍ପୂର୍ଣ୍ଣ ରୂପେ ଜଳି ମରିଯାଇଥିଲେ। ଏହାପରେ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ନିହାରିକାଙ୍କ ବୟାନକୁ ରେକର୍ଡ କରିଛି। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.